ନମସ୍କାର। ଆଜି ଆମେ ଶିଖିବା ନୌକା ଆସନ। ଗୋଡ଼କୁ ତଳକୁ ଆଣୁଥିବା ଏବଂ ମୁଣ୍ଡକୁ ତଳକୁ ଉଠେଇବା, ହାତକୁ ଆଣିବା ଆଣ୍ଠୁ ପାଖକୁ, ପେଟର ମାଂସପେଶୀକୁ ବ୍ୟବହାର କରି ଶରୀରକୁ ଉପରକୁ ଆଣିବା, ଛାତିକୁ ଆଗକୁ କରିବା, ଶରୀରକୁ ସ୍ଥିର ରଖିବା। ଏହା ଏକ ସୁନ୍ଦର ସିକ୍ୱେନ୍ସ। ଶରୀରରେ ଯଦି କମ୍ପନ ଉତ୍ପନ୍ନ ହେଉଛି ତ ଏଥିରେ ବ୍ୟସ୍ତ ହେବାର ନାହିଁ। ଶରୀରକୁ ସ୍ଥିର ରଖିବା। ପୁନର୍ବାର ହାତକୁ ତଳକୁ ନେଇଯିବା, ଗୋଡ଼କୁ ତଳେ ରଖିବା, ଆରାମସେ ଶୋଇପଡ଼ିବା। ନୌକା ଆସନ ପେଟର ମାଂସପେଶୀ ପାଇଁ, କୋର୍ ମସଲ୍ସ ପାଇଁ, ଲୋୟର ବ୍ୟାକ୍ର ମାଂସପେଶୀ ପାଇଁ, ପିଚାର ମାଂସପେଶୀ, ଜଙ୍ଘର ମାଂସପେଶୀ ଆଦି ପାଇଁ ଏକ ବହୁତ ସୁନ୍ଦର ଅଭ୍ୟାସ। ଏହାଦ୍ୱାରା ନସ ନାଡ଼ି ମଜବୁତ ହୋଇଥାଏ, ଅଣ୍ଟାର ହାଡ଼ ମଜବୁତ ହେବା ସଙ୍ଗେ ସଙ୍ଗେ ମାଂସପେଶୀ ମଧ୍ୟ ସୁଦୃଢ଼ ହୋଇଥାଏ। ଏବେ ଧୀରେ କରି ଡାହାଣ କରମାଡ଼ି ହେଇଯିବା, ଡାହାଣ ହାତକୁ ମୁଣ୍ଡ ତଳେ ରଖିବା, ବାମ ହାତକୁ ଛାତି ସାମ୍ନାରେ ରଖିବା, ଦୁଇ ଗୋଡ଼କୁ ମୋଡ଼ି କରି ରଖିବା। କିଛି ସମୟ ଏ ଅବସ୍ଥାରେ ରହିବା। ଯେବେ ମନ କରିବ ଧୀରେ କରି ଉଠିକରି ବସି ପଡ଼ିବା। ତୁରନ୍ତ ଏ ଆସନରୁ ଉଠିକି ବସିବାନି, କ'ଣ ପାଇଁ ଆମର ରକ୍ତର ପ୍ରବାହକୁ ସ୍ୱାଭାବିକ କରିବା, ତାପରେ ଯାଇ ଉଠିକି ବସିବା।